ରୋଷେଇ କରିବା ଅଣ୍ଡା ଆଳୁ ତରକାରୀ। କେମିତି ଅଳ୍ପ ସମୟରେ ଅଣ୍ଡା ଆଳୁ ତରକାରୀ ହେଇପାରୁଛି, ସେଇଟା ଆପଣ ଆଜି ଦେଖନ୍ତୁ। ଅଣ୍ଡାକୁ ବଏଲ୍ କରିକି ମୁଁ ରଖିଛି, ସେଟାକୁ ଛୋପା ଛଡ଼େଇ ଦେଇଛି, କାଟି ବି ମଧ୍ୟ ଦେଇଛି। ଆପଣ କେମିତି ବଏଲ୍ ଅଣ୍ଡାକୁ ରୋଷେଇ କରିବା ଦେଖିବା। ବଏଲ୍ ଅଣ୍ଡାକୁ ଭାଜିବାନି, ଖୁବ୍ କମ୍ ସମୟରେ ଆମେ ରୋଷେଇ କରିବା। ମୁଁ ଏଠି କରେଇରେ ଆଗରୁ ତେଲ ନେଇଯାଇଛି, ତେଲରେ ପିଆଜ ନେଇଯାଇଛି, ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ତାକୁ ଆମେ ଭାଜିବା। ଗ୍ୟାସ୍ ସିମ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ବି ନେବା, ହଳଦୀ ନେବା। ମୁଁ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ବି ନେବା। ମୋ ରୋଷେଇ ଟିକେ ଆପଣମାନେ କରିକି ଖାଇବେ ଓ କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ। ମୁଁ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ମସଲା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଗ୍ୟାସ୍ ସିମ୍ କରିକି ମସଲା ଭାଜିବା, ନହେଲେ ମସଲା ଲାଗିଯିବ। ତାପରେ ମୁଁ ଗୋଟିଏ ଟମାଟୋ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଆମେ ଦେଇଦେବା। ମୁଁ କମ୍ ତେଲରେ ୟୁଜ୍ କରୁଛି। ଆପଣ ଫ୍ରାଏ କଲେ ଅଧିକ ତେଲ ଲାଗିବ, ଦେହ ବି ଖରାପ ହେବ। ଅଳ୍ପ ତେଲରେ କେମିତି ଆମେ ଅଣ୍ଡା ତରକାରୀ ରୋଷେଇ କରିପାରିବା ସେଇଟା ଦେଖନ୍ତୁ। ବାସ୍ନା ବି ବଢ଼ିଆ ଆସୁଛି, ଦେଖନ୍ତୁ। ତାପରେ ଆମେ ଗରମ ମସଲା ନେବା। ମୁଁ ଭୁଲି ଯାଇଥିଲି, ଗୋଟେ ତେଜପତ୍ର ବି ଦେଇଦେବା, ଜିରା ପାଉଡ଼ର ବି ନେବା। ଆପଣ ଚାହିଁଲେ କାଶ୍ମୀର ଚିଲି ଲଙ୍କା ପାଉଡ଼ର ନେଇପାରିବେ କଲର୍ ହେବା ପାଇଁ। ମୁଁ ଯେହେତୁ ଏଠୁ ଲଙ୍କା ବାଟିଛି, ଶୁଖିଲା ଲଙ୍କା, ମୁଁ ସେଥିପାଇଁ କଲର୍ ଲଙ୍କା ୟୁଜ୍ କରୁନାହିଁ। ଆପଣ ଚାହିଁଲେ ବି ନେଇପାରିବେ। ଅଳ୍ପ ପାଣି ଦେଇଦେବା, କାହିଁକିନା ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମସଲାକୁ ସବୁବେଳେ ସିମ୍ରେ ଭାଜିବା, ମସଲା ହାଇ କଲେ ପୋଡ଼ିଯିବ। ଗ୍ୟାସ୍ ସବୁବେଳେ ସିମ୍ ରଖିବା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ବହୁତ ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମସଲା ହେଇ ଆସିଲାଣି। ତାପରେ ମୁଁ ଆଳୁକୁ ଦେଇଦେବି। ବଏଲ୍ କରିକି ମୁଁ ଆଳୁ ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଆଳୁ ବି ହେଇ ଆସିଲାଣି। ଓହ, ବାସ୍ନା ଟେଷ୍ଟି ଟେଷ୍ଟି। ଅଣ୍ଡା ଦେଇଦେବା। ଆପଣ ଥରେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଆମେ ପାଣି ଦେଇଦେବା। ଆପଣଙ୍କୁ 5 ମିନିଟ୍ରେ ଅଣ୍ଡା ତରକାରୀ। ଆପଣ ଯଦି ଗେଷ୍ଟ ଆସନ୍ତି ଘରକୁ, ଆପଣ ଏମିତି ତିଆରି କରିକି ତାଙ୍କୁ ଦିଅନ୍ତୁ। ଆପଣ ଏଇଟା ରୁଟିରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆପଣଙ୍କର ହେଇଗଲା ଅଣ୍ଡା ଆଳୁ ତରକାରୀ, ବିନା ବଏଲ୍ ଅଣ୍ଡା ଆଳୁ ତରକାରୀ, ସରି, ବିନା ଫ୍ରାଏ ଅଣ୍ଡା ଆଳୁ ତରକାରୀ ଆପଣଙ୍କ ପ୍ରସ୍ତୁତ ହେଇଗଲା। ଏବେ ଟେଷ୍ଟ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଭୁଲିବେନି ମୋର ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଆପଣ କେବେ ବି ଭୁଲିବେନି।